ବାଲି ଟାଇପ୍ର ଗୁଡ଼ଟା ହେଇଛି। ଗାଁରେ ଯେଉଁ କଳା ଗୁଡ଼ ନା, ସେଇ ଗୁଡ଼ଟା ବହୁତ ଆଉ ରୁଟିରେ ଖାଇବାକୁ ଭଲ ଲାଗେ ସେଇଟା, ଚକୁଳି ପିଠାରେ ଖାଇବାକୁ ଭଲ ଲାଗେ। ଆମେ ଯେତେବେଳେ ଛୋଟ ଥାଉ ନା, ମା' ମାନେ କରିକି ଦିଅନ୍ତି। ଆମେ ଯେତେବେଳେ ମା' ହେଇଯାଉ, ଆମ ଛୁଆମାନଙ୍କୁ ଆମେ କରିବାକୁ ପଡ଼େ। ସମସ୍ତେ କହିବେ। ଆସନ୍ତୁ ଦେଖିବା ଅଷ୍ଟମୀ ପାଇଁ ମୁଁ ପୁର ପ୍ରସ୍ତୁତ କରୁଛି, ନଡ଼ିଆ ପୁର।
ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ, ହଳଦୀ ପତ୍ର ପିଠା।
ସେଇଟା ପୁଣି ମୁଁ ଗୁଡ଼ରେ କରିବି। ଗୁଡ଼ରେ କଲେ ନା ବହୁତ ସୁନ୍ଦର ଦେଖାଯିବ ପିଠାରେ।
କେମିତି ବନା ହୁଏ ଦେଖନ୍ତୁ। ପତ୍ର ରଖି ମଝିରେ ପୁର ଦେଇକି ପତ୍ରଟା ଭାଙ୍ଗିଦେବେ।
ଯେହେତୁ ପିଠାଟା ହ୍ୱାଇଟ୍ ଆସିବ, ତା ଦେହରେ ଗୁଡ଼ ପୁରଟା ଦେଲେ ଭଲ ଦେଖାଯିବ।
ତାପରେ ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଥିବ, ଇଟିଲି ଛାଞ୍ଚରେ ରଖିଦେବେ। ଆଉ ଗୋଟେ କରୁଛି ଦେଖନ୍ତୁ। ଏଇ ଟାଇପ୍ର ଭାଙ୍ଗିଦେବେ, ଭାଙ୍ଗିକି ଇଟିଲି ଛାଞ୍ଚରେ ରଖିଦେବେ। ଆଉ ଉପରେ ଆଉ ଗୋଟେ ରଖିଦେବା। ଆଉ କିଛି ରଖିଦେବା, ବନ୍ଦ କର।
ପତ୍ରରେ ମୋମୋ ହେଇଛି, ଖାଇବୁ? ତା ଭିତରେ ମୋମୋ ଭିତରେ ହେଇଛି। ମୋ ମୁଣ୍ଡରେ ମରା ମୋମୋ ହେଇଛି, ଭିତରେ ମୋମୋ ହେଇଛି। ଆଉ ତୋର ପୋଛା ହେଇଗଲା। କାନରେ କେମିତି ଲଗାବ ଦେଖି, ମୋର ଦେଖି। ଆଞ୍ଚି ଲଗେଇବ। ଆଞ୍ଚି କୁଲୁ କୁଲୁ ଦେଖାବନି। ମୁଣ୍ଡରେ ରଖା ହେଇଗଲା। ଏ ମୋର ପଡ଼ିବ। ଏପଟେ ଏପଟେ ରଖ ରଖ ରଖ, ପକାନି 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 ପକାନ୍ତିନି। ଏଇ ଲୁଲୁ ଚାଉଳ ପକେଇବୁ। ଆଖି ବନ୍ଦ କରିଦେ।
ମୋମୋ।
ଆଞ୍ଚି ଖାଇବ ମୋମୋ? ଆଁ, ମୁଁ ଖାଇବି ନା ତୁ ଖାଇବୁ? ଆଞ୍ଚି ଖାଇବ? ନା ନା, ଆଞ୍ଚି ଖାଇବନି, ଦୁଷ୍ଟ ହଉଥିଲା ନା।
ଧରି ଖାଇବୁ?